ଟୋଲଗେଟ୍ ପାଖରେ, ରୁଗୁଡ଼ି ଟୋଲଗେଟ୍ ପାଖରେ। ତାପରେ ସିଏ ରାତି 10ଟା ଦୋକାନ ବନ୍ଦ କଥା ମାନେ ପହଞ୍ଚିଲେ ଭାଟିବାଲା। ଚାରି ପାଞ୍ଚ ଜଣ ପିଲା ପହଞ୍ଚିଲେ। ପହଞ୍ଚିଲା ପରେ ଏଠୁ ମୋତେ ଦୋକାନ ଢୁକିଲେ, କହିଲେ ମଦ ଅଛି। ମୁଁ କହିଲି ଆପଣ ମଦ ଭାଟି ମଦ ଅଛି ବିକୁଛି। ତାପରେ ଭାଟି ମଦ ବିକୁଛି, ହଁ ବିକୁଛି। ତାପରେ କହିଲେ କାହିଁ ମଦ କେତେ ଏତିକି କ'ଣ ମଦ ରଖିଛୁ, ଆଉ କ'ଣ ମଦ ରଖିଲୁ ନାହିଁ? ମୁଁ କହିଲି ପଇସା ନାହିଁ ବାପା, ଯେତିକି କାମ ସେତିକି ବିକ୍ରି ହେଉଛି ସେତିକି ରଖୁଛି। ସେତିକି କଥାରେ ବାହାରକୁ ଘିଚି ଆଣି ଠୁକିଲେ ମାଡ଼। ଗୋରୁ ଭଳିଆ ଗୋଟେ ବାଉଁଶ ବାଟେ ପିଟିଲେ, ପୁରା ଗୋରୁ ଭଳିଆ ପିଟିଲେ। ସେନ୍ସ ପଡ଼ିଲା। ସେନ୍ସ ପଡ଼ିଲା ପରେ ଗାଡ଼ି ଡାଲା ପରେ ଫିଙ୍ଗିଦେଲେ। ଫିଙ୍ଗି ଆଣିଲେ, ଆଣିକି ସିରିଆପାଳ ପାଖରେ ଆଡ଼ୁ ମୋତେ ଆଡ଼ୁ ସେ ଠିଆ କଲେ। ଠିଆ କଲେ, ସେଇଠୁ ଗାଡ଼ି ଜଙ୍ଗଲ ସାଇଡ଼୍ କରିଦେଲେ। ସେଇଠି ଗୋଟେ ମହିଳା ଧରେ ପଳେଇଲେ। ଫେର ଆସିକି ଆମ ଯେଉଁ ଦୋକାନ ଥିଲା ପିଲାଟା, ତାକୁ ବି ନେଇକି ପଳେଇଲେ। ଦୋକାନ ମୋର ଚାବି କିଏ ପକେଇଲା, ମୋ ମୋବାଇଲ କୁଆ ଗଲା, ମୁଁ ୟା ପାଇନି। ପଇସା ପତ୍ର ଯାହା ଥିଲା, ପଇସା ପତ୍ର ଅଛି ନା ନାହିଁ ମୁଁ ଦେଖିବି ନାହିଁ। ମୁଁ ଚାବି ତ ପାଇନି ଆପଣଙ୍କ ଦୋକାନରୁ। ଥାନା ଯାଇନି, ଯାଉଛି ଯିବି ଥାନାକୁ।
ସେ କାକା ଜଣଙ୍କୁ ସେ ଦୋକାନରେ ବସିଥିଲେ, ରାତି 10ଟା 11ଟା ବେଳେ ଗଲେ ଭାଟିବାଲା। ସେ କାକା ନାଁ ହେଲା ଶୁଭ୍ର। ତାଙ୍କ ଆସିଛନ୍ତି ସେମାନେ ଯାଇକିରି ସେ ତାକୁ ଟଣା ଉଟରା କରିକି, ଦୁଇଟା ପିଲା ଥିଲେ, ସେ ପିଲାକୁ ଧରିକିରି କୁଆଡ଼େ ଦେଇଛନ୍ତି, ଖୋଜ ଖବର ନାହିଁ। ଆଉ ସେ କକାକୁ ନେଇକିରି ମେଡ଼ିକାଲରେ ପକେଇ ଦେଇଛନ୍ତି। ସେମାନେ ମାରିକି ଆଣିକି ଜଙ୍ଗଲରେ ପକେଇଥିଲେ। ତାକୁ ନେଇକି ମେଡ଼ିକାଲରେ ରଖିଛନ୍ତି, ତେଲକୋଇ ମେଡ଼ିକାଲରେ ତାକୁ। ସେଥିପାଇଁ ଆଜ୍ଞା, ଆଉ କାହିଁକି ଆମ ଦୋକାନରେ ମଦ ଦେବେ, ପୁଣି ଆମ ଲୋକକୁ ଆଣିକି ଜଙ୍ଗଲରେ ପକାଇବେ? କିଏ ସେମାନଙ୍କୁ ଅନୁମତି କିଏ ଦେଲା ମାରିକି ପକେଇବା ପାଇଁ? ମଦ ଭାଟି ବାଲା ଦଉଛି। ହଁ, ସେଠୁ ଆଣିକି ସେମାନେ ରାତି 11ଟା ବେଳେ ଆଣିକିରି ଜଙ୍ଗଲରେ ପକେଇଛନ୍ତି। ଆଉ।